ପ୍ରଥମେ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଅଲ୍ ଓଡ଼ିଶା ଆୟୁଷ ଡକ୍ଟର୍ସ ଆସୋସିଏସନଙ୍କର ଗୋଟେ ବହୁତ ପୁରୁଣା ଦାବି ଏବଂ one of the commitment of our election agenda ଯେ ଆମେ ପାୱାର ସରକାରକୁ ଆସିଲେ, ଲୋକଙ୍କ ସରକାରକୁ ଆସିଲେ ଆମେ ଆୟୁଷ ଡକ୍ଟରଙ୍କର ଯେଉଁ ପାରିଶ୍ରମିକ ଅଛି, ଦରମାକୁ ବୃଦ୍ଧି କରିବୁ। ଏବଂ ଏଥିରେ ସବୁଥିରୁ ବଡ଼ କଥା ହେଲା ଯେ 2912, 2912 ଆୟୁଷ ଡକ୍ଟର ଉପକୃତ ହେବେ, ଯେଉଁମାନେ କି ନ୍ୟାସନାଲ୍ ହେଲ୍ଥ ମିଶନ ଏବଂ MHU, mobile health ୟୁନିଟ୍ରେ ଏମାନେ ଆପଏଣ୍ଟମେଣ୍ଟ ପାଇଥିଲେ। ଏବଂ ବିଶେଷ କରି ଆମେ ଯଦି ଷ୍ଟ୍ରକ୍ଚରକୁ ଦେଖିବା, ତାହେଲେ ଯେଉଁମାନେ ଏଇ ଦରମା NHM ଆଉ MHUରେ ଯେଉଁମାନେ ଥିଲେ, ଯେତିକି ପାଉଥିଲେ ତାର ଦୁଇ ଗୁଣ ବଢ଼ାଯାଇଛି। ଏବଂ ଏଥିରେ ବିଶେଷ କରି ଆପଣ ଯଦି